ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପ୍ରୟାତ ପ୍ରାଧ୍ୟାପକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକଙ୍କ ଏକାଦଶ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ଖଇରା ଶିକ୍ଷକ ସଂଘ ଭବନରେ ହୋଇଯାଇଛି। ତାଙ୍କ ଉଦ୍ଦେଶ୍ୟରେ ପ୍ରକାଶିତ ସ୍ମରଣିକା ଏକ ପୁସ୍ତକ ଉନ୍ମୋଚନ ହୋଇଛି। ଏହି ଆୟୋଜନ ସଭାରେ ସଭାପତିତ୍ୱ କରିଥିଲେ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ। ସଭା ପରିଚାଳନା କରିଥିଲେ ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ ଓ ବୁଦ୍ଧିରାମ ପାଣିଗ୍ରାହୀ। ଏଥିରେ ଖଇରା ବ୍ଲକର ଆବାହକ ସମ୍ପାଦକ ପ୍ରତିଭା ପରିବାର ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହିଥିଲା ବେଳେ ସମସ୍ତ ଅଗ୍ରଣୀ ଅନୁଷ୍ଠାନର କର୍ମକର୍ତ୍ତା ଅନାମଚରଣ ପଣ୍ଡା, ଅଭିରାମ ମହାପାତ୍ର, ଦେବେନ୍ଦ୍ର କୁମାର ରାଉତ, ମହେନ୍ଦ୍ର ପ୍ରସାଦ କବି, ଅରୁଣ କୁମାର ସ୍ୱାଇଁ, ବସନ୍ତ କୁମାର ଖିଲାର, ଖଇରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦର୍ଶନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ ତଥା ଜନସାଧାରଣ ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରି ସଭାକୁ ସଫଳ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।